ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର ଆଉ ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଓଡ଼ିଶାରେ ଆମର ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା ହୁଏ, ଗାଡ଼ି, ଟୁ ହ୍ୱିଲର୍ ଯାହା ବି ହେଉନା କାହିଁକି, ତ ସବୁ ଜିନିଷ ପୂଜା ହୁଏ। ତ ଆମେ ବି ପୂଜା କରିବା ଆମର ଯେଉଁ ସ୍କୁଟି ଅଛି, ତ ଆମର ଯେଉଁ ବାହନ, ତାକୁ ସ୍ୱାମୀ ମୋର ନାଇଁ ତଳକୁ ଯାଇକି ପାର୍କିଂରେ ଧୋଇ ସାରିଲେଣି। ଆଉ ବୁଲବୁଲ ବି ତାଙ୍କ ସ୍କୁଟି ନେଇକି ଆସିସାରିଲେଣି, ତାଙ୍କ ସ୍କୁଟି ବି ଧୁଆଯିବ, ସରି, ଧୁଆଯିବ କହିଲେନି, ପୂଜା ହେବ। ତ ମୁଁ ଏବେ ତଳକୁ ଯିବି ସ୍କୁଟି ପୂଜା କରିବା ପାଇଁ। ତା ପୂର୍ବରୁ ମୁଁ ପୁଅକୁ ଟିକେ ଗରମ ପାଣି କରିକି ଦେଇଯାଉଛି, ସେ ଗାଧେଇବ। ତାଙ୍କର ଟ୍ୟୁସନ୍ ମ୍ୟାଡ଼ାମ୍ ଆସିବେ ଏବେ ଟ୍ୟୁସନ୍ କରିବା ପାଇଁ। କାଲି ସଟରଡେ ଥିଲା, ଆସିନଥିଲେ, ତାଙ୍କର କ'ଣ କାମ ଥିଲା, ତ ସେଥିପାଇଁ ସେ ସଣ୍ଡେରେ ଟ୍ୟୁସନ୍ କରିବେ। ପୁଅର ମନ ଦୁଃଖ, ସଣ୍ଡେରେ କ'ଣ ପାଇଁ ଟ୍ୟୁସନ୍ ହେଉଛି, ସଣ୍ଡେ ତାର ଛୁଟି ଥିଲା। କ'ଣ କରିବା, ଆଗକୁ ଏକ୍ଜାମ୍ ଆସୁଛି ନା, ତ ଟ୍ୟୁସନ୍ ହେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ତ ଭିଡ଼ିଓ ମୋର ଆରମ୍ଭ ହେଲା, ଦିନ ଯାକ କ'ଣ କେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯିବା ତଳକୁ ସ୍କୁଟି ପୂଜା କରିବା ପାଇଁ, ଆଉ ସ୍କୁଟି କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଗାଡ଼ି ସଫା
ସରିଲା, ଗାଡ଼ି ପୂଜା ସରିଲା।
ଗାଡ଼ି ପୁରା ଧୋଇକି ନାହିଁ, ପଲିସ୍ ମାରି ସାରିଲେଣି। ଏପଟରେ ଠିଆ ହେଇଛି ବୁଲବୁଲଙ୍କର ଆଉ ଏପଟରେ ଆମର। ଏବେ ଆମର ଗାଡ଼ି ପୂଜା ହେବ। ବୁଲବୁଲ, କାହିଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶିଲ, ଟିକେ ଇଆଡ଼କୁ ଆସ।
ପିଲାଟା ନା ଦେଖାଯାଉନି।
ନା।
ହଁ।
ହଁ, ଏବେ ଲାଇଟ୍ ପଡ଼ିଲା।
ଏବେ ଗୋରା ଦେଖାଗଲି।
ଏବେ ଚାଲନ୍ତୁ ପୂଜା କରିଦେବା ଗାଡ଼ି। ଚାଲନ୍ତୁ, ଏବେ ମୋର ଗାଡ଼ି ପୂଜା ଆରମ୍ଭ ହୋଇଗଲା। ତ ଗାଡ଼ି ତ ସେମାନେ ଧୋଇ ଦେଇଥିଲେ, କିନ୍ତୁ ଏବେ ମୁଁ ଆଗ ଚକରେ ଅଳ୍ପ ଅଳ୍ପ ପାଣି ଦେଇଦେଲି। ତାପରେ ଏଠି ସିନ୍ଦୁରରେ ଗାଡ଼ିରେ ସ୍ୱସ୍ତିକ ଚିହ୍ନ କଟେଇଦେବି। ତ ମୁଁ ତ ଜାଣିନି ଗାଡ଼ି ପୂଜା କେମିତି କ'ଣ କରାଯାଏ, କିନ୍ତୁ ମୋତେ ଯାହା ଯେମିତି ଆସେ ମୁଁ ସେମିତି ହିଁ କରୁଛି। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ତ ଏଠି ଗାଡ଼ିରେ ମୁଁ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କଟେଇ ଦେବି। ତାପରେ ଆମର ଫୁଲମାଳ, ନାଲି କପଡ଼ା, ନାଲି ଚୁଡ଼ି ବି ଆସିଛି। ସ୍ୱସ୍ତିକ ଚିହ୍ନ କଟେଇ ସାରିଲା ପରେ ମୁଁ ଫୁଲମାଳ ବାନ୍ଧିଦେବି। ତାପରେ ନାଲି କପଡ଼ାରେ ଚୁଡ଼ି ଲଗେଇକି ବି ବାନ୍ଧିଦେବି। ଆଉ ଏଠି ଦୀପ ଲଗେଇ ନାହିଁ, କାହିଁକିନା ମୋ ଡ୍ରେସ୍ କେତେ ଜୋର ଉଡ଼ୁଛି ଆପଣ ଦେଖୁଥିବେ, ବହୁତ ଜୋରସେ ପବନ ଦେଉଛି। ତ ଦୀପ ଲଗେଇଥିଲେ ଲିଭି ଯାଇଥାନ୍ତା। ଦୀପ ମୁଁ ଆଣିଥିଲି କିନ୍ତୁ ଲଗେଇ ପାରିଲିନି, ତ ସେଥିପାଇଁ ଖାଲି ଧୂପ ହିଁ ଲଗେଇ ଦେଇଛି। ସେମିତି ହିଁ ପୂଜା କରିଦେବି। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଶାରେ ବ୍ରାହ୍ମଣମାନଙ୍କୁ ଡାକିକି ଗାଡ଼ି ପୂଜା କରାଯାଏ, କିନ୍ତୁ ଏପଟେ ଗାଡ଼ି ପୂଜା ହୁଏନି ବିଶ୍ୱକର୍ମା ପୂଜାରେ, ଦିୱାଲିରେ ହୁଏ। ଆଉ ସିଏ ପୁଣି ନିଜେ ନିଜେ ହିଁ କରନ୍ତି। ତ ଯେହେତୁ ବିଶ୍ୱକର୍ମା ପୂଜାରେ ଆମର ସେପଟେ ହୁଏ, ତ ସେଥିପାଇଁ ମୁଁ ଭାବିଲି ଆମେ ନିଜେ ନିଜେ ହିଁ ଗାଡ଼ି ପୂଜା କରିଦେବା। ଆଉ ଆର ବର୍ଷ ବି ଆମେ ନିଜେ ନିଜେ ହିଁ ପୂଜା କରିଥିଲେ, ତ ଏ ବର୍ଷ ବି ସେମିତି ନିଜେ ନିଜେ ହିଁ କରିଦେଲେ। ତ ମୋ ହଜବେଣ୍ଡ ଯେହେତୁ ଗାଧେଇ ନଥିଲେ, ତ ସିଏ ସେଥିପାଇଁ କଲେନି, ମୁଁ ଗାଧେଇଥିଲି, ତ ମୁଁ ପୂଜା କରିଦେଉଛି। ଆଉ ବୁଲବୁଲ ବି ତାଙ୍କର ଗାଧେଇକି ଆସିଥିଲେ। ତ ଏବେ ବୁଲବୁଲଙ୍କ ସ୍କୁଟିକୁ ମୁଁ ମାଳ ପିନ୍ଧେଇ ଦେଲି, ତାପରେ ନାଲି କପଡ଼ାରେ ଚୁଡ଼ି ବାନ୍ଧିକି ପିନ୍ଧେଇ ଦେବି। ତ ବୁଲବୁଲଙ୍କ ସ୍କୁଟି ପୂଜା କରିସାରିଲା ପରେ ତାପରେ ଆମ ସ୍କୁଟି ମୁଁ ପୂଜା କରିବି। କେମିତି କ'ଣ କରୁଛି ଆପଣମାନଙ୍କୁ ତ ଦେଖାଉଛି, ଆପଣମାନେ ତ ଫାଇନାଲି ଗାଡ଼ି ପୂଜା ତ ଯାହା ଯେମିତି ମୋତେ ଆସେ ସେମିତି ମୁଁ କରିନେଲି। ଏବେ ଲାଷ୍ଟରେ ପାଳି କ'ଣ ନା ଲେମ୍ବୁ ଚପା ହେବ। ଆପଣମାନେ ତ ଜାଣିଛନ୍ତି, ଗାଡ଼ି ପୂଜା ହେଲା ମାନେ ଗାଡ଼ି ଚକା ତଳେ ଲେମ୍ବୁ ରଖିକି ଚପା ହୁଏ। ତ ଏବେ ମୁଁ ବୁଲବୁଲଙ୍କ ସ୍କୁଟି ତଳେ ଲେମ୍ବୁ ରଖିଦେଇଛି। ତ ଏବେ ବୁଲବୁଲ ତାଙ୍କର ଲେମ୍ବୁ ଚପେଇ ନେବେ। ତାପରେ ପରିସ୍ଥିତି ବହୁତ ହି ଖରାପ ହେଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଆଉ କହିବି। ଏବେ ପ୍ରଥମେ ତାଙ୍କର ବୁଲବୁଲ ତାଙ୍କର ମାନେ ଲେମ୍ବୁଟା ଚପେଇ ନିଅନ୍ତୁ, ତାପରେ କ'ଣ ହେଲା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ଆଉ କହୁଛି। ତ ଦେଖନ୍ତୁ, ଫାଇନାଲି ଏବେ ଆସିଗଲା ଆମ ସ୍କୁଟିର ପାଳି ଯେ ଲେମ୍ବୁ ଚପା ହେବ। ହଜବେଣ୍ଡକୁ କହିଲି, ସେ କହିଲେ ନାଇଁ ମୁଁ ଗାଧେଇନି, ଚପେଇବିନି। ବୁଲବୁଲକୁ କହିଲି, ବୁଲବୁଲ ତମେ କର। ବୁଲବୁଲ କହିଲେ ନାଇଁ, ତମ ଗାଡ଼ି ମାନେ ତମେ କରିବ। ତ ହଜବେଣ୍ଡ କହିଲେ ତମେ କର, ତମେ ଗାଧେଇଛ ଆଉ ତମେ କର।
କିନ୍ତୁ ଚିନ୍ତା କରନ୍ତୁ, ଗାଡ଼ି ଚଲା ମୋତେ ଆସେନି, କିନ୍ତୁ ହାଲକା ହାଲକା ଗାଡ଼ି ଚଲା ଏମିତି ମାନେ ପଛିଲେ ସେ ପଛରେ ବସନ୍ତି, ମୁଁ ଟିକେ ଚଲେଇ ଦିଏ। କିନ୍ତୁ ରୋଡ଼ରେ କେବେ ଚଲେଇ ନାହିଁ, ଫାଙ୍କା ରାସ୍ତାରେ ଚଲେଇଛି। ତ ସେଇ ପରିସ୍ଥିତିରେ ମୋତେ ପାର୍କିଂରେ ଦେଇଛନ୍ତି ଲେମ୍ବୁ ଚବାଇବା ପାଇଁ, ଯେଉଁଠିକି ପରିସ୍ଥିତି ଯାହା ଖରାପ ହେଇଛି, କାହିଁ କହୁଛନ୍ତି ସେ କଥା। ମୋତେ ଭାରି ଡର ଲାଗୁଥାଏ। ମୁଁ ସେଥିପାଇଁ ମନା କରିଥାଏ ବାରମ୍ବାର, ନା ମୁଁ କରିବିନି, ନା ମୁଁ କରିବିନି। କିନ୍ତୁ ମୋ ହଜବେଣ୍ଡଙ୍କର ରାଗିଗଲେ ମୋ ହଜବେଣ୍ଡ ପୁରା ମୋ ଉପରେ। ସେ ପାର୍କିଂରେ ମୋତେ ଗାଳି ବି ଦେଲେ। କ'ଣ କହିବି, ଏଇ କଥା ନାକି ମୁଁ ଗାଳି ବି ଶୁଣିଲି ଯେ ନାଇଁ, ତମେ ଚପେଇବ ମାନେ ଚପେଇବ। ମୁଁ ମନା କଲେ କ'ଣ ହେବ, ସିଏ ମୋ କଥା ମାନିବେନି। କହିଲେ ମୁଁ ଏଠି କ୍ୟାମେରା ଧରିଛି, ତମେ ଚପେଇବ ମାନେ ଚପେଇବ। ତ କେମିତି କ'ଣ କରିବି, କେଉଁଟା ମାରିବି, କ'ଣ କରିବି, ମୁଁ ବୁଲବୁଲକୁ ପଚାରୁଥାଏ। ବୁଲବୁଲ ତାଙ୍କର ବେଳେବେଳେ ଆସିକି ମୋତେ କହୁଥାନ୍ତି ଯେ ଭାଉଜ ଏମିତି କର, ଭାଉଜ ସେମିତି କର। କିନ୍ତୁ ଭାରି ଡର ମୋତେ, କାହିଁକିନା ମୁଁ ଯେଉଁ ସ୍କୁଟିଟା ଯେତେବେଳେ ହ୍ୟାଣ୍ଡେଲଟା ମୁଡ଼ି ଦିଏ ନା, ମୁଁ ଜୋରକି ମୁଡ଼ି ଦିଏ। ତ ପରିସ୍ଥିତି ସେଥିପାଇଁ ମୋର ବହୁତ ଟିକେ ଖରାପ ହେଇଯାଏ। ତ ଗାଡ଼ି ଲେମ୍ବୁ ଚପେଇଲା ବେଳେ ନା ମୁଁ କ'ଣ କଲି ନା, ସ୍କୁଟିର ହ୍ୟାଣ୍ଡେଲଟାକୁ ଏତେ ଜୋରକି ମୁଡ଼ିଦେଲି, ପୁରା ଗାଡ଼ି ସ୍ପିଡ଼ ହେଇଗଲା। ତ ଭାଗ୍ୟକୁ ବୁଲବୁଲ ଧରିଦେଲେ ଗାଡ଼ିଟା, ତ ବ୍ରେକ୍ ମାରିଦେଲେ, ନହେଲେ ତ ମୋ ସାମ୍ନାରେ କାର୍ ଫାର୍ ଥିଲା, ସବୁ କୁଟି ଦେଇଥାନ୍ତି। ତ ଦେଖନ୍ତୁ କେମିତି ମୁଁ ଏଠି ସ୍ଲୋ ମୋସନ୍ କରିକି ଆପଣମାନଙ୍କୁ ଦେଖାଉଛି ଯେ ଲେମ୍ବୁଟା ମୁଁ ଚପେଇଲି, କିନ୍ତୁ ଜୋରକି ପୁରା ଗାଡ଼ିଟା ମୋଡ଼ି ଦେଇଥିଲି। ବୁଲବୁଲ ହିଁ ବ୍ରେକ୍ ମାରିକି ଅଟକେଇଲେ। ତ ଗାଡ଼ି ପୂଜା ସାରିକି ଉପରକୁ ଆସିକି ମୁଁ ନାହିଁ ଫଟାଫଟ ରୋଷେଇ ବି କରିସାରିଲିନି। ତ ଏଠି ନାହିଁ ମୁଁ ବାଢ଼ି ସାରିଲିଣି ଖାଇବା ପାଇଁ। ତ ଏଠି ଆମର ଟିଭି ଦେଖା ବି ଚାଲିଛି, ଆଉ ଏଠି ଖାଇବା ପିଇବା ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ ରୋଷେଇ କରିଛି। ତ ଆମେ ବୁଲବୁଲ ପଳେଇଥାନ୍ତେ, ମୁଁ କହିଲି ନାଇଁ ରହିଯାଅ, ଖାଇ ପିଇକି ଯିବ। ତ ସିମ୍ପଲ୍ ଖାଦ୍ୟ, ଆଜି ବେଶୀ କିଛି ମୁଁ କରିନାହିଁ। ଏଠି ଦେଖନ୍ତୁ, ଏଠି ଫୁଲକୋବିର ପକୁଡ଼ି ଆଉ ବାଇଗଣ ବିଲାତିକୁ ଭାଜି ଦେଇଛି ଚଟଣି କରିବା ପାଇଁ। ଆଉ କାଲି ରାତିର ଆମର ପନିର ଆଉ ଛୋଲା ତରକାରୀ ଥିଲା, ତ ସେଇ ତରକାରୀ ଅଛି। ଆଉ ଏଠି ମୁଁ ସିମ୍ପଲ୍ର ଗୋଟେ ଡାଲମା କରିଛି। ତ ସିମ୍ପଲ୍ ଖାଦ୍ୟ, ଆଜି ସାଧା ଖିଆଯିବ। ତ ଚାଲନ୍ତୁ, ଏବେ ତ ମୁଁ ବାଢ଼ି ନେଇଛି, ଆମେ ଫଟାଫଟ। ତ ଏବେ ମୁଁ ଠାକୁର ପାଖରେ ସନ୍ଧ୍ୟା ନାହିଁ ଦେଇସାରିଲିଣି। ତ ଦୀପ ଏଠି ମୋର ଜଳୁଛି, ଆଉ ଏଥିରେ ମୋର ଆହାରି ଭିତରେ ମୋର ଧୂପ ଅଛି। ତାରି ଭିତରେ ଧୂପ ଏଇଥିପାଇଁ ଦିଏ ଯେ ଧୂପ ଗୁଣ୍ଡଟା ସେଇଠି ବାହାରିକି ରହିଯାଏ ଭିତରେ, ଆଉ ବାହାରେ ଅପରିଷ୍କାର ହୁଏନି। ତ ସନ୍ଧ୍ୟା ଦିଆ ତ ସରିଲା। ତ ଚାଲନ୍ତୁ ଏବେ ଯିବା ରୋଷେଇ ଏକା କରିବା। ଦ୍ୱିପହରେ ଖାଇସାରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ। ବୁଲବୁଲ ତାଙ୍କର ଶୋଇଗଲେ, କାହିଁକିନା ସେ କାଲି ନାଇଟ୍ ଡ୍ୟୁଟି ଯାଇଥିଲେ, ସକାଳେ ଆସିଥିଲେ ନା। ତ ମୁଁ ତାଙ୍କୁ କହିଲି ଖାଇସାରିଲା ପରେ ଶୋଇଯାଅ ତମେ। ତାପରେ ଇଏ ଦେଖୁଥିଲେ ତାଙ୍କର ମ୍ୟାଚ୍, ଆଜି ଚାଲିଥିବା ଏସିଆ କପ୍ର, ଇଣ୍ଡିଆ ଆଉ କେଉଁ ପାର୍ଟି ଖେଳୁଥିଲା ମୁଁ ଜାଣିନି। ତ ମୁଁ ମୋର ଗୋଟେ ଭିଡ଼ିଓ ଥିଲା, ମୁଁ ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରୁଥିଲି। ମୁଁ ସେଥିପାଇଁ ଶୋଇନାହିଁ, ଆଉ ମୁଁ ଶୋଇଲେନି, ସେଥିପାଇଁ ପୁଅ ବି ଶୋଇଲାନି। କିନ୍ତୁ ଆଜି ଯେଉଁ ମ୍ୟାଚ୍ ଥିଲା, ଇଣ୍ଡିଆ ଆମର ଜିତିଛି। ତ ଏସିଆ କପ୍ ଜିତିଛି ଇଣ୍ଡିଆ, ସେଥିପାଇଁ ଗୋଟେ ବହୁତ ବଡ଼ ଖୁସି ମୋ ହଜବେଣ୍ଡଙ୍କର, କାହିଁକିନା ସେ ବହୁତ ବଡ଼ କ୍ରିକେଟ୍ ଫ୍ୟାନ୍, ବହୁତ ହି ବଡ଼ କ୍ରିକେଟ୍ ଫ୍ୟାନ୍ ସେ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ମୋ ଗୋଡ଼ ଫୋଡ଼ ନାହିଁ ପେନ୍ ବି କଲାନି, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି ସେ କଥା ଭାବୁଛି। ଆଉ ଦିନବେଳେ କ'ଣ କେମିତି ଭିଡ଼ିଓ ହେଇଛି ସେଇଟା ବି ଜାଣିନି, କାହିଁକିନା ତାଙ୍କୁ ମୁଁ ଫୋନ୍ ଦେଇ ଦେଇଥିଲି, ସିଏ ଯାହା କରିଛନ୍ତି। ତ ଏବେ ନାହିଁ ସନ୍ଧ୍ୟା ଦେଇ ସାରିଲିଣି, ଆଉ ଏବେ ରୋଷେଇ କାମ ବି ମୋର ଆରମ୍ଭ ହେଇଯିବ, ପୁଣି ରାତି ପାଇଁ ରୋଷେଇ କରିବି। ଚାଲନ୍ତୁ ଦେଖିବା ହଲ୍ରେ ପୁଅ ପାଠ ପଢ଼ୁଛି ବସିକି, କ'ଣ କରୁଛି, ପାଠ ପଢ଼ୁଛି ନା ଠକାମିରେ ବସିଛି, ଦେଖିବା ଚାଲନ୍ତୁ। କ'ଣ କରୁଛୁ? ପାଠ ପଢ଼ା ହେଉନି? ହେଁ, ଏଇ ଅନ୍ଧାରିଆ ପାଠ ପଢ଼ୁଛୁ, ଲାଇଟ୍ ଦେଇକି ପାଠ ପଢ଼ୁନୁ। କାହିଁକିନା ଅନ୍ଧାରରେ ପାଠ ପଢ଼ିଲେ କ'ଣ ହେବ? ଆଖି ଉପରେ ପ୍ରେସର ପଡ଼ିବ। ସେଥିପାଇଁ ଲାଇଟ୍ ଦେଇକି ପାଠ ପଢ଼ିବୁ ବାସ୍। ଆଉ ଝାଳ ନାହିଁ, ଗାଲ ବାଟେ ବୋହିଗଲାଣି। ତୋତେ ବଡ଼ ଗରମ ନା?
ମ୍ୟାଡ଼ାମ ବହୁତ ଗୁଡ଼ା ହୋମୱାର୍କ ଦେଇଛନ୍ତି।
ମ୍ୟାଡ଼ାମ ବହୁତ ଗୁଡ଼ାକ ହୋମୱାର୍କ ଦେଇଛନ୍ତି।
ସେଥିପାଇଁ ଟେନସନ୍।
ଟେନସନ୍ ନେବାର ନାହିଁ, ତୁ ଏବେ ଫ୍ରିଲି ପାଠ ପଢ଼। ଏଟା ତୋର ଶିଖିବାର ଅଛି। ଯେତେ ପାଠ ପଢ଼ିବୁ, ଯେତେ ଶିଖିବୁ, ସେତେ ଜ୍ଞାନ ବଢ଼ିବ। ଆଉ ଖୁସି ହେଇକି ପାଠ ପଢ଼, ନା କି ମନ ଦୁଃଖ କରିକି। ପେନସିଲ୍ ପାଠରେ ପୁରାନ୍ତିନି। ବାସ୍, ତୁ ପଢ଼ିଦେ, ମୁଁ ରୋଷେଇ କରେ। ଭିଡ଼ିଓ ଆଗକୁ କ'ଣ କରିବି କ'ଣ ନାହିଁ କିଛି ମନକୁ ପାଉନି, କିଛି ଭଲ ଲାଗୁନି। ତା ପାପା ନାହାନ୍ତି, ଯାଇଛନ୍ତି କ'ଣ ମାର୍କେଟକୁ ଯାଇଛନ୍ତି ବୋଧେ, ତ ସେ ଆସିବେ। ମୁଁ ଭାବୁଛି ଭିଡ଼ିଓଟିକୁ ଆଉ ବେଶୀ ସମୟ କରିବିନି, କାହିଁକିନା ମୋ ଗୋଡ଼ ପେନ୍ ହେଲାନି, ସେଥିପାଇଁ ମୋତେ କିଛି ଭଲ ଲାଗୁନି। ଆଜି ଦିନ ଯାକ ବର୍ଷା ହେଉଛି, ଗୋଟେ ମିନିଟ୍ ବି ଫାଙ୍କା ନାହିଁ। ତ ବର୍ଷା ବାହାରେ ହେଲେ ନା ମୋର ପୁରା ଗୋଡ଼ ଫୋଡ଼ ପେନ୍ ହୁଏ, ଥଣ୍ଡା ନେଇ ନିଏ ନା କ'ଣ ହୁଏ ମୁଁ ଜାଣିନି। ଯାହା ବି ହଉ, ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ମୁଁ ଜାଣିନି କେମିତି କ'ଣ ଭିଡ଼ିଓ ହେଇଛି। ତା ପାପାକୁ ଦେଇଥିଲି କରିବା ପାଇଁ, ଗାଡ଼ି ପୂଜା ମାନେ ସ୍କୁଟି ପୂଜା କଲାବେଳେ ସିଏ ଯାହା କରିଛନ୍ତି, ଯାହା ଯେମିତି ହେଇଥିବ ମୁଁ ଆପଣଙ୍କୁ ଦେଇଦେବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।